ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ। ତ ଆଜି ଆଗକୁ ଆମର ରାକ୍ଷୀ ଆସିଛି, ରାକ୍ଷୀ ସ୍ପେଶିଆଲ୍। ତ ମାର୍କେଟରୁ ବେଟର୍ ହେବ ଆମେ ଘରେ କେମିତି ଗୋଟେ ମିଠା ରେସିପି ବନେଇବା, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ। ତ ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି। ସେମ୍ କପ୍ରେ ମୁଁ ମିଲ୍କ ପାଉଡ଼ର ବା ଅମୁଲ ଆମର ଯେଉଁ ନେଇଯାଇଛି, ତା ଗୋଟେ କପ୍ କ୍ଷୀର ନେଇଛି। ତ ଏବେ ଆମେ ଅଟାକୁ ନେଇଯିବା। ଯେତିକି ଆମର ଅଟା ନେବା, ସେତିକି ଆମର ଅମୁଲ ନେବା। ଦେଖନ୍ତୁ, ଏବେ ମୁଁ ତାକୁ ବାହାର କରି ନେଇଛି ଗୋଟେ ବାଉଲକୁ। ଆମେ ତାକୁ ଚକଟିବା, ଯେମିତି ଅଟା ଆମର ଚକଟା ହୁଏ। ତ ଆମେ ଭଲସେ ମିକ୍ସ କରିନେବେ। ଏଇଟା ଆମେ ଅଟାରେ ବନାଉଛେ ଗୁଲାବଜାମୁନ, ଯେଉଁଟା ହେଲ୍ଦି ବି ଆଉ ଟେଷ୍ଟ ବି ସେମ୍ ଆସିବ। ତ ଏବେ ଦେଖନ୍ତୁ, ଆମେ ତାକୁ ଭଲସେ ମିଶାଇଦେବା। ମିଶାଇଲା ପରେ ମୁଁ ଗୋଟେ ଛୋଟ ଚାମଚ ସୋଢ଼ା ନେଇଛି ବା ବେକିଂ ସୋଡ଼ା, ଯେଉଁ ମିଠା ସୋଡ଼ା କୁହନ୍ତି, ଖାଇବା ସୋଡ଼ା। ଛୋଟ ଚାମଚ ନେବେ, ବହୁତ ନେବେନି, ଯେହେତୁ ଆମେ ଗୋଟେ କପ୍ ୟୁଜ୍ କରୁଛେ ଅଟା। ସେଥିରେ ମୁଁ ଅଳ୍ପ କିଛି ଘିଅ ଦେଇକି, ଗୋଟେ ଚାମଚ ଘିଅ ଦେଇ ତାକୁ ଏମିତି ଭଲସେ ଗୋଳେଇ ନେବା। ଘିଅ ଅଳ୍ପ ପକାଇବେ, ଯେଉଁମାନେ ଘିଅ କମ୍ ଖାଉଛନ୍ତି ତ ପକାଇବେ, ବଟ୍ ମିଠାରେ ଘିଅଟା ୟୁଜ୍ କଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି 2 3 ଚାମଚ କ୍ଷୀର ନେଇଛି। କ୍ଷୀରଟାକୁ ଆପଣ ଡାଇରେକ୍ଟ ପକାଇବେନି, ଅଳ୍ପ ଅଳ୍ପ ଗୋଟେ ଗୋଟେ ଚାମଚ ଦେଇକି ତାକୁ ଚକଟିବେ। ତ ଅଟା କାହାର ବି ପାଣି, ଆମର ଯେହେତୁ ଅମୁଲ ଅଛି, ଅମୁଲରେ ବି ପାଣି ସୋକ୍ କରି ନେଇଥାଏ। ଆମ ଚକଟାଟା ବେଶୀ ହାର୍ଡ଼ ବି କରିବେନି, ଟାଇଟ୍ ରଖିବେନି, ତ ବେଶୀ ବି ପୁଚପୁଚା ରଖିବେନି କି ବେଶୀ ପାଣି କ୍ଷୀର ଆମ ଦେବେନି। ତ ଟିକେ ହାତକୁ ଲାଗିବ। ତ ଗୋଟେ କପ୍ ମ୍ୟାକ୍ସିମମ୍ କ୍ଷୀର ନେଲେ ଆମର ଗୋଟେ କପ୍ ଅଟା ପାଇଁ ତ 2-3 ଚାମଚ ବଳିଯାଏ କ୍ଷୀର। ତ ଆପଣମାନେ ଦେଖିବେ, ଯଦିକା ବି ବେଶୀ ଟିକେ ହାର୍ଡ଼ ହେଲା ତ ଆଉ କ୍ଷୀର ୟୁଜ୍ କରିଦେବେ। ଦେଖନ୍ତୁ, ମୋ ହାତକୁ କେମିତି ଲାଗୁଛି। ମୁଁ ଟିକେ ବଡ଼ ଜାଗା ନେଇଯାଇଛି। ତାକୁ ଭଲସେ ଆମେ ଚକଟି ନେବା। ଏଠୁ ମୋର 2-3 ଚାମଚ କ୍ଷୀର ବଳିଯାଇଛି। ତ ଅଟା ଉପରେ ଡିପେଣ୍ଡ କରେ, ଅଟା ଗୋଟେ ଗୋଟେ ଅଟା ବହୁତ ପାଣି ସୋକ୍ କରିଥାଏ। ତାକୁ ଏମିତି ଭଲସେ ଚକଟି ନେବା। ଦେଖନ୍ତୁ, ଯେହେତୁ ଆମେ ଏଇଟା ଅମୁଲ ପଡ଼ିଛି, ଅମୁଲ କ୍ଷୀର ବି ଅଛି, କଞ୍ଚା କ୍ଷୀର ଆମେ ନେଇଛେ। ତାକୁ ଏମିତି ଭଲସେ ଚକଟି ଦେଲେ ସିଏ ଆରାମସେ ତା'ର ଯେଉଁ ହାତକୁ ଆମର ଚିପଚିପା ଲାଗୁଥିଲା ତ ଆଉ ଲାଗିବନି। ଯଦି ହାତକୁ ଚିପଚିପା ବି ଲାଗିବ, ତ ଆପଣ ହାତରେ ଚାହିଁଲେ ହାତରେ ବି ଆପଣ ଏମିତି ଭଲସେ ଚକଟି ନେଇପାରିବେ। ତ ହାତରେ କିଛି ତେଲ କିମ୍ବା ଘିଅ ଟିକେ ଲଗେଇକି ତାକୁ ଚକଟି ଦେଲେ ହାତରେ ଆଉ ଲାଗିବନି। ଦେଖନ୍ତୁ, ଏଠି ଆମର ଗୋଟେ ସଫ୍ଟ do ବନିଯାଇଛି। ଦେଖିପାରୁଥିବେ କେମିତି ସଫ୍ଟ ଅଛି, ବେଶୀ ହାର୍ଡ଼ ବି ନାହିଁ। ତାକୁ ଆମେ 5-10 ମିନିଟ୍ କଭର୍ କରି ରଖିନେବା। ଦେଖନ୍ତୁ, ଆମର ଏଠି ମୁଁ କଭର୍ କରି ରଖିନେଇଥିଲି 5-10 ମିନିଟ୍। ତ ଏବେ ତାକୁ ହାତରେ ଭଲସେ ଚକଟି ଚକଟି ତାକୁ ରାଉଣ୍ଡ ସେପ୍ ଦେବା କି ଆପଣମାନେ ଚାହିଁଲେ ଯେଉଁ ସେପ୍ ଦେଇପାରିବେ ଗୋଲାପଜାମୁନ। ତ ଏଇଠି ମୁଁ ସବୁ ଗୋଲା ତିଆରି କରିନେଇଛି। ଏବେ ଗୋଟେ ଟ୍ରେ ତ ଏମିତି ଆମେ ହାଇ ଫ୍ଲେମ୍ରେ ନ କରିକି, ମୁଁ ଏଠି ଦେଖନ୍ତୁ, ଗୋଲା କରିସାରିଲା ପରେ ତେଲ କଡ଼େଇ ଗରମ କଲି। ତ ସିମ୍ରେ ହିଁ ତାକୁ ଯେମିତି ପୁରା ତେଲ ତାତି ନଥିବ, ହାଲକା ତାତି ଥିବ, ସେଇ ଟାଇପ୍ରେ ଆମେ ଛାଣିବେ। ଆଉ ଗୋଲାପଜାମୁନକୁ ସାଙ୍ଗେ ସାଙ୍ଗେ ପକାଇକି ତାକୁ ଓଲଟେଇବେନି, ନହେଲେ ଫାଟିଯିବ। ତ ଏମିତି ଆରାମସେ ଦେଖନ୍ତୁ, ତେଲ ଆମର କେତେ ଗରମ ଅଛି, ପୁରା ହାଲକା ଗରମ, ନଖ ଉଷୁମ ଯେମିତି କୁହନ୍ତି। ତାକୁ ଏମିତି ଛାଣି ନେବେ। ଯଦି ହେବ ସାଇଡ଼୍ ସାଇଡ଼୍ରୁ ଟିକେ ଏମିତି ତେଲ ହଲେଇ, ତେଲଟାକୁ ହଲେଇ ଦେବେ। ତ ତାକୁ ସଡ଼ନଲି ଆପଣ ରିଟର୍ନ ଟର୍ନ ମାରିବେନି କିମ୍ବା ଚଟୁ ଲଗେଇବେନି। ଆପଣ ଚାହିଁଲେ ଅଳ୍ପ ଅଳ୍ପ କରିକି ବି ଛାଣି ପାରିବେ। ଦେଖନ୍ତୁ, ମୁଁ ଏଇଠି ଛାଣି ନେଇଛି। ତେଲଟା ଆମର ଯେତେବେଳେ ଗୋଲାପଜାମୁନ ପକାଇବେ, ତେଲଟା ଆରାମସେ ସିମ୍ ଫ୍ଲେମ୍ରେ ତାକୁ କୁକ୍ କରିବେ। ତ ହାଲକାରେ ସେ ଗରମ ହେଇ ଆସିବ। ତ ଡାଇରେକ୍ଟ ଆପଣ ହାଇ ଫ୍ଲେମ୍ରେ କୁକ୍ କରିବେ ତ ଉପର ପୋଡ଼ିଯିବ, ଭିତର କିଛି ସିଝିବନି, ଯେହେତୁ ଆମେ ଅଟାଟା ୟୁଜ୍ କରୁଛେ ଏଠି। ତ ଲୋ ଫ୍ଲେମ୍ରେ କରିବେ। ଆଉ ଏହାର ମେଜରମେଣ୍ଟ ହେଉଛି ଗୋଟେ କପ୍ ଅଟାରେ ଗୋଟେ କପ୍ ଅମୁଲ। ଦେଖନ୍ତୁ, ଏବେ ଗରମ ହେଇ ଆସିଲା ଅଳ୍ପ ଅଳ୍ପ। ତ ଏମିତି ରଖିବେ। ଯଦି କି ଆପଣ ଅଳ୍ପ ବି ଛାଣିଛନ୍ତି, ତ ଆହୁରି ଗୋଲା ବଞ୍ଚି ଯାଇଛି, ତ ପୁରା ତେଲଟାକୁ ଥଣ୍ଡା କରିବେ। ଥଣ୍ଡା କଲା ପରେ ଆଉ ଥରେ କରିବେ, ନାଇଁ ତ ଏଇ ଯେଉଁ ଓହ୍ଲେଇକି ରଖିଥିବେ, ତା ପୁଣି ଥରେ ଆଉ ଥରେ ପକାଇବେନି, ସେ ଫାଟିଯିବ ସବୁ ଗରମ ତେଲରେ ପକାଇଲେ। ଦେଖନ୍ତୁ, ହାଲକା ହାଲକା ଗରମ ହେଇ ଆସିଛି। ତ ରାକ୍ଷୀ ପାଇଁ ଆପଣମାନେ ବି ଘରେ ଏମିତି ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଘରେ ହେଇଯିବ ନା ବହୁତ ଇଜିରେ। ଯେହେତୁ ଏଇଟା ଆମେ ଛାଣୁଛେ ଏଇନୁକା, ତ ଯେତେବେଳେ ଶିରାରେ ପକାଇବା, ସିଏ ଆହୁରି ୟାଠୁ ଡବଲ୍ ସାଇଜ୍ର ହେଇଯିବ। ଯେହେତୁ ଆମେ ଖାଇବା ସୋଡ଼ା ବି ପକାଇଛେ, ତ ଏଇଟା ସ୍ପଞ୍ଜି ବି ଭିତରୁ ହେବ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଟିକେ ରେଡ଼୍ କଲର୍ ହେଇ ଆସିଲାଣି, ତ ମୁଁ ହାଲକାରେ ଏବେ ତାକୁ ଚଲେଇ ନେବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିକି ବିଲକୁଲ ବି ଦେଖିବେ ନାହିଁ, ନହେଲେ ଜାଣିପାରିବେନି। ତ ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଯାହାକୁ ଏମିତି ବି ପସନ୍ଦ, ତ ଏମିତି ବାହାର କରିପାରିବେ, ନହେଲେ ଆହୁରି ତାକୁ ବ୍ଲାକ୍ ଗୋଲାପଜାମୁ ଯେଉଁ ଆସୁଛି ଆମର କଳା ଗୋଲାପଜାମୁ, ତ ଆଉ ଟିକେ କରିଦେବେ ଚଳିବ। ତ ଏବେ ଆମେ ଶିରା ବନେଇବା। ସବୁବେଳେ ଗୋଲାପଜାମୁ କଲେ ଆମ ଶିରା ପ୍ରଥମେ କରିକି ରଖିଦେଉଛେ। ତ ଏଇଟା ଆମେ ଯେହେତୁ ଅଟାରେ କରୁଛେ, ଏବେ ମୁଁ ଏଠି 2 କପ୍ ପାଣି ନେଇଛି। ଆମେ ଏଠି 2 କପ୍ ପାଣିରେ 1 କପ୍ ଚିନି ନେବା। ଯେତିକି ଚିନି ନେବା, ତା'ର ଡବଲ୍ ପାଣି ଆମେ ନେବା। ଚିନିର କ୍ୱାଣ୍ଟିଟି ଆପଣ ବି କମ୍ ବେଶୀ ବି କରିପାରିବେ, ଯାହାକୁ ହାଲକା ମିଠା ପସନ୍ଦ ବି ସେ କରି। ତ ଦେଖନ୍ତୁ, ଆମେ ବାସ୍ ଚିନିଟାକୁ ଚିପଚିପା କରିବାନି। ଏଠି ମୁଁ ଗୋଟେ ଗୁଜୁରାତି ତ ଏମିତି ଛିଣ୍ଡେଇକି ଆଉ ଗୁଣ୍ଡ କରିକି ପକାଇ ନେବେ। ତ ଆମର ଚିନିଟା ଖାଲି ମେଲ୍ଟ ହେବ। ଏଠି ମୁଁ କିଛି ଡ୍ରପ୍ ଗୋଲାପ ଜଳ ୟୁଜ୍ କରିଛି। ଆପଣମାନେ ଚାହିଁଲେ କେବଡ଼ା ୱାଟର୍ ବା ପକାଇ ପାରିବେ। ତ ଦେଖନ୍ତୁ, ହାଲକାରେ ଖାଲି ଆମର ଚିନିଟା ଖାଲି ବଏଲ୍ ହେଇଗଲା। ତାକୁ କିଛି ବି ଶିରା ବେଶୀ ଏମିତି ରଖିବେନି କି ଚିପଚିପା ହେବେନି, କିଛି ତାର ବି ଜଏନ୍ ଆମର ଦରକାର ନାହିଁ, ଶିରା ପାଇଁ କିଛି ବି ଦରକାର ନାହିଁ। ବାସ୍ ଚିନି ଆମର ପାଣି ସାଙ୍ଗେ ମିଶିଗଲାଠୁ ଆମେ ଗୋଲାପଜାମୁନ ପକାଇଦେବା। ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତାକୁ ଏମିତି ବଏଲ୍ କରିନେବା। 5-10 ମିନିଟ୍ ବଏଲ୍ କଲା ପରେ ତାକୁ ଏମିତି ଗ୍ୟାସ୍ ବନ୍ଦ କରିନେଇ କଭର୍ କରିକି ରଖିଦେବା ଅଧଘଣ୍ଟେ ପରେ। ତ ମୁଁ ଅଧଘଣ୍ଟେ ପରେ ୟାର ରେଜଲ୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ବଡ଼ ସାଇଜ୍ ହେଇଯାଇଛି, କେତେ ବଡ଼ ବି ହେଇଯାଇଛି। ଘରେ ଥରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଗୋଲାପଜାମୁନର ରେସିପି କେମିତି ଲାଗିଲା। Thank you for watching my video. ପୁଣି ଦେଖାହେବ ଏକ ନୂଆ ରେସିପି ସହିତ।